ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ମୁଁ ଆରତୀ ଆମର ଏଇ ପାଠଶାଳା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିବା ପାଠ 10ରେ ଥିବା ଉଇ କବିତାଟିର ଅଭ୍ୟାସ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଚ୍ଛା ପିଲାମାନେ, କବିତାଟି ତୁମକୁ କିପରି ଲାଗିଥିଲା ଆମକୁ କମେଣ୍ଟସ୍ କରି ଜଣାଇଛ ତ? ଜଲ୍ଦି ଜଲ୍ଦି ଆମକୁ କମେଣ୍ଟସ୍ କରି କୁହ କବିତାଟି ତୁମକୁ କିପରି ଲାଗିଥିଲା। ଆଶା ପିଲାମାନେ, ଡେରି ନ କରି ଆମେ ଏଇ ଅଭ୍ୟାସ ପ୍ରଶ୍ନୋତ୍ତର କରିବା। ପାଠ 10 ଉଇ, ଏହାର ଅଭ୍ୟାସ ପ୍ରଶ୍ନୋତ୍ତର ଆମେ କରିବା। ଅଭ୍ୟାସ 1 ନମ୍ବର, ଛବି ଦେଖି ପଢ଼ିବା। ଆମେ ପ୍ରଥମେ ଛବିକୁ ଦେଖିବା, ତାପରେ ତାକୁ ପଢ଼ିବା। ପିଲାମାନେ ଦେଖ ଏଇ ଛବିଟିକୁ, କୁହ ଏଇ ଛବିଟି କାହାର? ଦେଖ କ'ଣ ଲେଖା ହେଇଛି ନା ଇ ଟରେ ଆକାରେ ଟା, ଇଟା। ଇଏ ହେଉଛି ଇଟା। ଇଏ ଦେଖ, ୟାରି ଉପରେ ତ କବିତାଟି ଥିଲା। କିଏ ଇଏ? ଉଇ, ଉଇ। ଇଏ ଦେଖ, କା କା କରି କିଏ ରାବଇ? କାଉ। ଇଏ ହେଉଛି କାଉ। ଇଏ ଲରେ ଆକାରେ ଲାଉ, ଲାଉ। ଇଏ ଦେଖ, ଏଇଟା କ'ଣ ନା ଘର, ଘରଟେ, ଚାଳ ଛପର ଘରଟେ, ଘର। ଇଏ ଖଟ। ଏଇଟା କ'ଣ? ଆଖି, ଘଡ଼ି, ଘଣ୍ଟି। ଛବି ଦେଖି ତୁମେମାନେ 1 ନମ୍ବରଟିକୁ ପଢ଼ିବ। 2 ନମ୍ବର, ହର୍ଷଇକୁ ହର୍ଷଇ ଯୋଡ଼ିବା। ଦେଖ, ଇ ସହିତ ଆମେ ଇକୁ ଯୋଡ଼ିବା। ଦେଖ କୋଉଠି ଇ ଅଛି, କୋଉଠି ଇ ଅଛି, ତାକୁ ଆମେ ଯୋଡ଼ି ଯୋଡ଼ି ଯିବା। ଏଠି ଦେଖ ଇ, ଏଠି ଭାଇ, ଛାଇ ଭାଇ, ଇ ସହିତ ଏ ଇକୁ ଆମେ ଏମିତି ଯୋଡ଼ିଦେବା। ତାପରେ ଦେଖ ପଇତା, ଇ କୋଉଠି ଅଛି? ଏଇଠି ଅଛି। ଖଇ, ମଇ। ତାପରେ ଦେଖ ଖଇ, ଏଠି ଇ ଅଛି, ଇ ସହିତ ଯୋଡ଼ିଲେ। ତାପରେ ଖଇ, ଏଠି ଦେଖ ମଇ, ଇ ଅଛି, ଏଇ ଇକୁ ୟା ସହିତ ଯୋଡ଼ିବା। ତାପରେ ଅଖ, ଅଖରେ ଇ ଅଛି କି ନାହିଁ, ତାକୁ ଯୋଡ଼ିବାନି। ତାପରେ ଜରେ ଆକାରେ ଯାଇ, ଇ ଏଇଠି ଅଛି, ଇକୁ ଇ ସହିତ ଯୋଡ଼ିବା। ତାପରେ ଦେଖ ରାଇତା, ଇ ଏଇ ମଝିରେ ଅଛି, ମଝିରେ ଆଣିବା, ମଝି ସହିତ ଯୋଡ଼ିବା। ବାଇ, ଇ ଅଛି, ଇକୁ ଯୋଡ଼ିବା। ଘାଇ, ଇକୁ ଇ ସହିତ ଯୋଡ଼ିଦେବା। ତାପରେ ଦେଖ ନଖ, ଇ ନାହିଁ। ଘର, ଇ ନାହିଁ। କାଇ, ଏଠି ମଧ୍ୟ ଇ ଅଛି। ଦେଖ କୋଉଠି, ଏଠି ଚଇତ, ଏଠି ଇ ଅଛି, ଏଇ ଘାଇଠୁ ଇ ଆଣି ଏଠି ଯୋଡ଼ିଦେବା। ତାପରେ ଦେଖ ନାଇଁ, ଇ ଅଛି ଏଠି, ଇକୁ ଇ ସହିତ ଯୋଡ଼ିଦେବା। ଘର, ଇ ନାହିଁ, ଇ ଆଉ ଏଥିରେ ଆଉ କିଛି ଯୋଡ଼ିବା ନାହିଁ। ତାପରେ ଦେଖ କାଇ, ଏଠି ଇ ଅଛି, ଏଇ ନାଇକୁ ନେଇ ଏଇ ଇ ସହିତ ଯୋଡ଼ିଦେବା। ତାପରେ ଇଏ, ଏଠି ଇ ଅଛି, ଏଇ ଇକୁ ଆଣି ୟା ସହିତ ଯୋଡ଼ିଦେବା। ତାପରେ ଲଇ, ଇ ଅଛି, ଇ ସହିତ ଯୋଡ଼ିଦେବା। ଏହିପରି ଭାବରେ ତୁମେ 2 ନମ୍ବରଟିକୁ ନିଜ ଖାତାରେ କରିଦେବ। ତାପରେ ଦେଖ 3 ନମ୍ବର। 3 ନମ୍ବର କ, ଦେଖ ପିଲେ ଗୋଟେ ସୁନ୍ଦର ଛତାଟେ। ଛତାରେ କ'ଣ ଅଛି? କ, କରେ ଆକାରେ କା, ଖରେ ଆକାରେ ଖା, ଆ, ଲରେ ଆକାରେ ଲା, ଦରେ ଆକାରେ ଦା। ଛତା ଉପରେ ବିନ୍ଦୁ ଯୋଡ଼ି କେଉଁ ଅକ୍ଷର ପାଇଲ କହ। ଦେଖ ପିଲାମାନେ, ତଳ ଅକ୍ଷର ଗୁଡ଼ିକୁ ତା ସହିତ ଯୋଡ଼ି ପଢ଼। ଦେଖ ଛତା ଉପରେ କ'ଣ ଅଛି ନା ଉ ଅଛି, ଏଇ ବିନ୍ଦୁଟାକୁ ଯୋଡ଼ିଦେଲେ ଉ ହେଇଯାଉଛି। ଦେଖ ଉ। ଆମେ କ'ଣ କରିବା ନା ଏଇ ତଳେ ଯେଉଁ ଅକ୍ଷର ଗୁଡ଼ିକ ଅଛି ୟାକୁ ୟା ସହିତ ଯୋଡ଼ି ଗୋଟେ ଶବ୍ଦ ତିଆରି କରିବା। ଦେଖ ପିଲାମାନେ, କ'ଣ ଶବ୍ଦ ହବ? ଏ କ ସହିତ ଉକୁ ଯୋଡ଼ିଲେ କ'ଣ ହେବ ନା କଉ। ତାପରେ କରେ ଆକାରେ କା ଅଛି, କା ସହିତ ଉକୁ ଯୋଡ଼ିବା, କ'ଣ ହବ? କାଉ। ଖରେ ଆକାରେ ଖା, ଖା ସହିତ ଉକୁ ଯୋଡ଼ିଲେ ଖାଉ। ଆ ସହିତ ଉକୁ ଯୋଡ଼ିବା ଆଉ। ଲରେ ଆକାରେ ଲା, ଲାଉ। ଦରେ ଆକାରେ ଦା, ଦାଉ। ଦେଖିଲ ପିଲାମାନେ, ଏହିପରି ଭାବରେ ଆମେ ଦୁଇ ଅକ୍ଷରକୁ ଯୋଡ଼ି ଏକ ଶବ୍ଦ ପାଇବା ଏବଂ ତାକୁ ପଢ଼ିବା।
ତାପରେ ଖ ନମ୍ବର ଦେଖ। ଖ ନମ୍ବରରେ କ'ଣ ଅଛି? ଖ ଅକ୍ଷର ଥିବା ଶବ୍ଦକୁ ମୂଷା ଲାଞ୍ଜକୁ ବଢ଼ାଇବା। ଦେଖ ପିଲାମାନେ, ଯୋଉ ଯୋଉ ଶବ୍ଦରେ ଖ ଅକ୍ଷର ରହିଛି, ସେଇ ଶବ୍ଦକୁ ଏଇ ଲାଞ୍ଜ ସହିତ ଆମେ ଯୋଡ଼ି ଯୋଡ଼ି ବଢ଼ାଇବା। ଦେଖିବା। ଦେଖ ପିଲାମାନେ, ତା ଲାଞ୍ଜ କୋଉଠିକୁ ଲମ୍ବିଛି? ତା ଲାଞ୍ଜ ଏମିତି ଯାଇଛି ଯାଇଛି, ଖ, ଏଇ ଖଟରେ ଖ ଅଛି, ଏଇଠିକି ଲମ୍ବି ଯାଇଛି। ତାପରେ ଦେଖିବା ତା ଲାଞ୍ଜକୁ କିପରି ବଢ଼ାଇବା। ଦେଖ ପିଲାମାନେ, ଆଉ କୋଉଠି ଖ ଅଛି? ଲଇ, ଖଟ, ଲଇ, ଖଟା। ଦେଖ, ଏଠି ଖ ଅଛି। ଏ ଲାଞ୍ଜକୁ ବଢ଼େଇକି ଆମେ ଏଇଠି ଖ ଖଟା ପାଖକୁ ନେଇ ଆସିବା, ଏମିତି ବୁଲେଇଦେବା। ତାପରେ ଦେଖ, ପ ଘରେ ଆକାରେ ଗା, ପଘା, ଖ ନାହିଁ, ନାହିଁ। ତାପରେ ଦେଖ, ଖତ, ଏଠି ଖ ଅଛି, ଆଉ ଟିକେ ବଢ଼େଇଦେବା ଲାଞ୍ଜଟାକୁ। ଦେଖ ପିଲାମାନେ, ସେ ଲାଞ୍ଜ କୁଆଡ଼େ କୁଆଡ଼େ ବଢ଼େଇ ଦଉଛି। ଦେଖ, ବଢ଼ିଗଲା। ତାପରେ ଖଳା, ଏଠି ମଧ୍ୟ ଖ ଅଛି, ଆଉ ଟିକେ ବଢ଼ିବ। ଏଇଠି ଦେଖ, ବଢ଼ିଲା ତା ଲାଞ୍ଜ। ତାପରେ ଦେଖ, ଖଇ, ଏଠି ମଧ୍ୟ ଖ ଅଛି, ଆଉ ଟିକେ ବଢ଼େଇ ଦେବା। ଦେଖ, ବଢ଼ିଗଲା। ଘନ, ଘନରେ ଖ ନାହିଁ, ତା ଲାଞ୍ଜ ସେଇଠି ହିଁ ରହିଗଲା, ଆଉ ଯାଇପାରିବନି। ଦେଖିଲ ପିଲାମାନେ, ଏହିପରି ଭାବରେ ମୂଷା ଲାଞ୍ଜକୁ ବଢ଼ାଇବା। ତାପରେ 4 ନମ୍ବର, ବିନ୍ଦୁ ଯୋଡ଼ିବା। କେଉଁ ଅକ୍ଷର ପାଇବା ତାହାକୁ ସମାନ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ଦେଖ ପିଲାମାନେ, ଏଠି ବିନ୍ଦୁ ଅଛି। ଏ ବିନ୍ଦୁ ଗୁଡ଼ିକୁ ଯୋଡ଼ିକି ଗୋଟେ ଅକ୍ଷର ପାଇବା। ଦେଖ ପିଲାମାନେ, ଏଇଟା କୋଉ ଅକ୍ଷର? ଆମକୁ ଜଲ୍ଦି ଜଲ୍ଦି କମେଣ୍ଟସ୍ କରି କହିଲ। ଦେଖ, ଏଇ ବିନ୍ଦୁକୁ ଯୋଡ଼ିଦେଲେ କେଉଁ ଅକ୍ଷରଟି ହବ? ଏଇ ବିନ୍ଦୁକୁ ଯୋଡ଼ିଦେଲେ କ'ଣ ହେଉଛି ପିଲାମାନେ? ଘ। ଇଏ ହେଉଛି ଘର, ଘ, ଘ ହେଇଯାଉଛି। ଦେଖ, ଉପରେ କେତେ ଗୁଡ଼ିଏ ଶବ୍ଦ ଅଛି। ଏଇ ଶବ୍ଦରେ ଏଇ ଘ ଅକ୍ଷରଟି କୋଉଠି ଅଛି, ଆମେ ଗାର ଟାଣି ଯୋଡ଼ିବା। ଦେଖ, ଇନ୍ଦ୍ରଧନୁ ଭଳିଆ ହୋଇଛି। ଦେଖ, ଘଟ, ଘ ଅଛି ନା ନାହିଁ? ପ୍ରଥମେ ଅଛି। ଦେଖ, ଘ, ଏ ଘକୁ ୟା ସହିତ ଯୋଡ଼ିଦେବା। ଓ, ଘ ନାହିଁ। ଘନ, ଘ ଅଛି, ଏଇ ଘକୁ ୟା ସହିତ ଯୋଡ଼ିଦେବା। ଘରେ ଆକାର ଘାଇ, ଏଠି ମଧ୍ୟ ଘ ଅଛି, ୟାକୁ ଯୋଡ଼ିଦେବା। ଘର ଅଛି ରେ ପିଲାମାନେ, ଦେଖ, ଘର, ଘକୁ ଯୋଡ଼ିଦେଲେ। ଚରେ ଆକାରେ ଚା ଖ, ଘ ଅଛି ନାହିଁ। ଚାରୋଟି ଶବ୍ଦରୁ ଏଇ ଘ ଅକ୍ଷରଟି ମିଳିଲା। ଜଲ୍ଦି ଜଲ୍ଦି ନିଜ ଖାତାରେ 4 ନମ୍ବରଟିକୁ କରିଦିଅ। ତାପରେ 5 ନମ୍ବର, ତଳେ ଥିବା ଛବି ଗୁଡ଼ିକର ନାମ କ'ଣ କହିବା? ଦେଖ ପିଲାମାନେ, ଏଇ ଛବି ଗୁଡ଼ିକୁ ଦେଖ, ୟାର ନାଁ କ'ଣ କୁହ। ଜଲ୍ଦି ଜଲ୍ଦି ଆମକୁ ଏଇ ତିନୋଟି ଛବିର ନାଁ କ'ଣ ହେବ କମେଣ୍ଟସରେ କୁହ। ପ୍ରଥମଟି ହେଉଛି ଘର। ଦେଖ, ତାପରେ ଏଇଠି କ'ଣ? ମନ୍ଦିରରେ ଏଗୁଡ଼ିକ ଦେଖିଥିବ, ବ୍ରାହ୍ମଣମାନେ ସବୁ ପୂଜା କରନ୍ତି। ତୁମ ଘରେ ମଧ୍ୟ ମା ମାନେ ସବୁ ଘଣ୍ଟି ବଜାଇ ପୂଜା କରନ୍ତି। ଇଏ ହେଉଛି ଘଣ୍ଟି। ଏଇଟା କ'ଣ? ଏଇଟା ହେଉଛି ଘଣ୍ଟା ବା ଘଡ଼ି। ଏଇ ତିନୋଟି ଛବି ନିଜ ନିଜ ଖାତାରେ ଆଙ୍କି ଦିଅ। ତାପରେ 6 ନମ୍ବର, ଆସ ଅସଜଡ଼ା ଅକ୍ଷରକୁ ସଜାଡ଼ି ପଢ଼ିବା। ଦେଖ ପିଲାମାନେ, ଏଠି ସବୁ ଅକ୍ଷର ଗୁଡ଼ିକ ଅସଜଡ଼ା ହୋଇଅଛି। ଆମେ ସଜାଡ଼ିକି ପଢ଼ିକି କ'ଣ କରିବା? ଗୋଟେ ଗୋଟେ ଶବ୍ଦ ତିଆରି କରିପାରିବା। ଏଠି ଦେଖ, ଟରେ ଆକାରରେ ଟା ଖ, ଟାଖ କ'ଣ କିରେ ପିଲେ? ତାର କିଛି ଅର୍ଥ ଅଛି ନାହିଁ। ୟାକୁ ସଜାଡ଼ି ଦେଲେ କ'ଣ ହବ? ଓଲଟେଇ ଦେବା, ଖଟା। ଦେଖ, ଖଟା, ୟାକୁ ଖଟା। ଏହିପରି ଭାବରେ ପଢ଼ିବା। ତାପରେ ଦେଖ, ଟ ପରେ ଆକାରରେ ବା, ଟବା କ'ଣ ଅଛି? ନାହିଁ। ଟବାଟା କ'ଣ ହବ? ବାଟ। ଓଲଟେଇ ଦେବା, ବାଟ। ସେହିପରି ଘବା, ତାହେଲେ କ'ଣ ହବ? ଘବା, ଘବା, ଘବା କ'ଣ ହବ? ବାଘ। ପରେ ଆକାରରେ ବା ଘ, ଓଲଟେଇ ଦେବା। ସେହିପରି ୟାକୁ ଓଲଟେଇ ପଢ଼ିଲ ଟିକେ ଦେଖି। ଖୁଆ, ଖୁଆଟା କ'ଣ ହେବ? ଆଖୁ। ଆଖୁ ଖାଇଛଟି? କେମିତି ଲାଗେ? ମିଠା ଆଖୁ। ତାପରେ ଏଇଟା କ'ଣ ହବ? ତରେ ଆକାରରେ ଟାଇ, ଟାଇ କ'ଣ? ଇଟା, ଇଟା ହବ ଏଇଟା। ୟାକୁ ଓଲଟେଇ ଦେବା, ଇଟା। ଏଇଟା ଦେଖ, ତରେ ଆକାରରେ ତା ଇ ପ, ତାଇପ କ'ଣ ଗୋଟେ ଅଛି କି? ନାହିଁ ତ। ତାକୁ ସଜାଡ଼ିଲେ କ'ଣ ହବ? ପଇତା। ପ ଇ ତରେ ଆକାରରେ ତା, ପଇତା। ଏହିପରି ଭାବରେ ସଜାଡ଼ିକି, ଅକ୍ଷର ଗୁଡ଼ିକୁ ସଜାଡ଼ିକି ଶବ୍ଦ ତିଆରି କରିବା। 7 ନମ୍ବର, ଆସ ପଢ଼ିବା। କ'ଣ ପଢ଼ିବା ଦେଖ। କାଉରା ବଇ କା କା, ହନୁ ଭାଇ ତୁ ଖା ଖା, କୋଇଲି ଗୀତ ଗା ଗା, କଜଳ ପାତି ଆ ଆ। ଏହିପରି ଭାବରେ ଏଇ ଛୋଟିଆ କବିତାଟିକୁ ପଢ଼ିଲ, କ'ଣ ହେବ? କାଉରା ବଇ କା କା, ହନୁ ଭାଇ ଖା ଖା, କୋଇଲି ଗୀତ ଗା ଗା, କଜଳ ପାତି ଆ ଆ। ତାପରେ 8 ନମ୍ବର, ଆସ ଅକ୍ଷର ଲଗାଇ ପଢ଼ିବା। ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଦେଖିଲ, ଏଇଟା କାହାର ଚିତ୍ର? ଦେଖ, କେଉଟମାନେ ନଦୀରେ ମାଛ ମାରନ୍ତି। ଏଇ ମାଛ କେଉଁଥିରେ ମରାଯାଏ? ଜାଲରେ। ତାହେଲେ ଏଇଟା ଦେଖ, ଏଇଟା ବି ସେଇ ଜାଲ। ତାହେଲେ ଏଇଠି ଲ ଅଛି, ଏଇଟା ହେଉଛି ଜା, ଜାଲ। ଏଇଟା ହେଲା ଜା ଲ, ଏଇଟା ଜା ଲ। ଏଇଟା କ'ଣ ଦେଖ, ଏଇଟା ଘରର ଚିତ୍ର, ଏଇଟା ଘ ର। ତାହେଲେ ଆମେ କ'ଣ କରିବା? ଅକ୍ଷର ଲଗାଇ ପଢ଼ିଲେ ଏଇଟା ଜାଲ ହେଲା, ଏଇଟା ହେଲା ଘର। 9 ନମ୍ବର କ, ଗୋଲରେ ଥିବା ଛବିରୁ କେଉଁଟି ଅଲଗା ବାଛିବା। ଦେଖ ପିଲାମାନେ, ଏଇ ଛବି ଗୁଡ଼ିକ ଭିତରୁ କେଉଁଟି ଅଲଗା ତୁମେ କୁହ। ଦେଖ, ପ୍ରଥମେ ଗୋଟେ ଏଠି ଚାରୋଟି ଗୋଲ ଅଛି, ଚାରୋଟି, 1 2 3 4। ଏ ଚାରୋଟି ଭିତରୁ ଦେଖ, ଏ ଚାରୋଟିରେ ଚାରୋଟି ଚାରୋଟି ଜୀବ ଅଛନ୍ତି। ଦେଖ, 1 2 3 4, 1 2 3 4। ଏଥିରେ 1 1 2 3 4, 1 2 3 4। ଏ ଚାରୋଟି ଭିତରୁ ଦେଖ, ପ୍ରଥମ ଚିତ୍ରଟିକୁ ଦେଖ। ପ୍ରଥମ ଚିତ୍ରରେ ଚାରୋଟି ଜୀବ ଅଛନ୍ତି। ଏମାନଙ୍କ ଭିତରୁ କିଏ ଭିନ୍ନ କହିବା। ଦେଖ, ଇଏ କିଏ? ଏ ଚିତ୍ରକୁ ଦେଖି କହିଲ, ଇଏ କିଏ? ଗାଈ। ଇଏ କୁକୁର, ବିଲେଇ, ପାରା। ଏ ଚାରୋଟି ଭିତରୁ କେଉଁଟି ଅଲଗା ହବ କୁହ? ଜଲ୍ଦି କମେଣ୍ଟସ୍ କରି କୁହ, କିଏ ଅଲଗା ହବ? ପିଲେ ଦେଖ, ଏମାନେ ସବୁ ହେଉଛନ୍ତି ଗୃହପାଳିତ ପଶୁ। ଗାଈ, କୁକୁର, ବିଲେଇ ଆମେ ଘରେ ରଖୁ, ଏମାନେ ଗୃହପାଳିତ ପଶୁ। କିନ୍ତୁ ପାରା, ପାରା ଗୋଟେ କ'ଣ? ପକ୍ଷୀ। ପକ୍ଷୀଟି ଅଲଗା ହେଇଯିବ। ତାହେଲେ ଏଠି ପାରା ହେଇଗଲା ଅଲଗା, କାରଣ ପାରା ଉଡ଼ିଯିବ, ଫୁରକିନା ଉଡ଼ିଯିବ। ଏଠି ଦେଖ, ଦ୍ୱିତୀୟରେ ଦେଖ, ଦ୍ୱିତୀୟରେ ଇଏ କିଏ? ଇଏ କାହାର ଛବି? କାଉ, ପିମ୍ପୁଡ଼ି, ଶୁଆ, ପାରା। ଏଠି ଦେଖ, ଏ କାଉ ଗୋଟେ ପକ୍ଷୀ, ଶୁଆ ବି ପକ୍ଷୀ, ପାରା ବି ପକ୍ଷୀ, କିନ୍ତୁ ପିମ୍ପୁଡ଼ିଟେ କ'ଣ? ଗୋଟେ ଛୋଟିଆ ଜୀବଟେ। ତାହେଲେ ପିମ୍ପୁଡ଼ି ହବ ଅଲଗା। ତୃତୀୟ ଚିତ୍ରଟିକୁ ଦେଖ, ବାଘ, ଗାଈ, ହାତୀ, ସିଂହ। ଦେଖ ପିଲାମାନେ, ଏମାନେ ତ ଜଙ୍ଗଲରେ ରୁହନ୍ତି, ବାଘ, ହାତୀ, ସିଂହ। କିନ୍ତୁ ଗାଈଟି କ'ଣ? ଗୃହପାଳିତ ପଶୁ, ଆମେ ଘରେ ରଖୁ, ତେଣୁ ଇଏ ଏଠି ଅଲଗା ହେଇଯିବ। ତାପରେ ଦେଖ, ଝିଣ୍ଟିକା, ପ୍ରଜାପତି, ମଶା, ମୂଷା। ତାହେଲେ କିଏ ଅଲଗା ହବ କୁହ? ଝିଣ୍ଟିକା, ପ୍ରଜାପତି, ମଶା ଏମାନେ ସବୁ ଉଡ଼ି ପାରନ୍ତି, କିନ୍ତୁ ମୂଷାଟି କ'ଣ ଉଡ଼ିପାରେ ନା? ତେଣୁ ମୂଷା ଅଲଗା ହେଇଯିବ। ଏଠି ମୂଷା ଅଲଗା। ଏହିପରି ଭାବରେ ତୁମେମାନେ ଏଇ 9 ନମ୍ବର କଟିକୁ କରିଦେବ। ଖ, କେଉଁ ପଶୁପକ୍ଷୀଙ୍କୁ ଆମେ ଘରେ ପାଳୁ? କୁହ ପିଲାମାନେ, କେଉଁ ପଶୁପକ୍ଷୀଙ୍କୁ ଆମେ ଘରେ ପାଳୁ? ଏଇ ଉପର ଚିତ୍ରଟିକୁ ତ ଦେଖିଥିଲ। ଏ ଦେଖ, 1 ନମ୍ବର ଚିତ୍ର, ଏମାନଙ୍କୁ ଘରେ ପାଳୁଛେ। ତାହେଲେ ଗାଈ, କୁକୁର, ବିଲେଇ ଏମାନଙ୍କୁ କ'ଣ କରୁ ନା ଆମେ ଘରେ ପାଳୁ। ତୁମେ ଏହିପରି ଭାବରେ ନିଜ ଖାତାରେ ଲେଖିଦିଅ ଜଲ୍ଦି ଜଲ୍ଦି, ଗାଈ, କୁକୁର, ବିଲେଇ ଆମେ ଘରେ ପାଳୁ। 10 ନମ୍ବର କ, ଗାଈ କେଉଁଠି ରହେ? ଗାଈ ତା ଦେହକୁ କିପରି ସଫା କରେ? ଆସ ଜାଣିବା କିଏ କେଉଁଠି ରହେ ଓ କିପରି ତା ଦେହ ସଫା କରେ। ଦେଖ ପିଲାମାନେ, ଏଇପଟେ ଜୀବମାନେ ଅଛନ୍ତି, କିନ୍ତୁ ଏପଟେ କ'ଣ? ଏପଟେ ଦେଖ, ଗୋଟେ ଗଛ ଅଛି, ଘର ଅଛି। ଏଠି ଦେଖ ବହୁତ ଗଛ ଅଛନ୍ତି, ତାହେଲେ ଏଇଟା ଜଙ୍ଗଲଟେ। ଏପଟେ ତିନିଟା ଜାଗା ଅଛି, ଗୋଟେ ଗଛ, ଗୋଟେ ଘର, ଗୋଟେ ଜଙ୍ଗଲ। ଆମେ କହିବା କି ଏଇ ଜୀବମାନେ କୋଉଠି ରୁହନ୍ତି ଏବଂ କିପରି ନିଜ ଦେହକୁ ସଫା କରନ୍ତି, କିପରି ଦେଖିବା। ଦେଖ, ଏପଟେ କ'ଣ କ'ଣ ଅଛି ନା ପାଟି ବା ଜିଭରେ କିଏ ପାଟି ବା ଜିଭରେ ସଫା କରେ, ଦାନ୍ତରେ ବା ନଖରେ କିଏ ସଫା କରେ, ଶୁଣ୍ଢରେ ବା ଲାଙ୍ଗୁଳରେ କିଏ ସଫା କରେ, ଥଣ୍ଟରେ ବା ଝାଡ଼ି ହୋଇ କିଏ ସଫା କରେ। ଦେଖିବା। ଦେଖ, କୁକୁର। କୁକୁର କୋଉଠି ରୁହେ? କୁକୁର ଘରେ ରୁହେ। ଘର ଯୋଡ଼ିଦେଲେ ଘରେ ରୁହେ। ତାପରେ କିପରି ସଫା କରେ ଦେଖିବା। ଦେଖ, କୁକୁର କ'ଣ କରେ? ପାଟି ବା ଜିଭରେ ସଫା କରେ। ତେଣୁ ଆମେ ଏଇଠିକି ଗାର ଟାଣିଦେଲେ, ସଇଲା। ତାପରେ ଦେଖ ବିଲେଇ। ବିଲେଇ କୋଉଠି ରୁହେ? ସେଇ ଘରେ ରୁହେ, ଯୋଡ଼ିଦେଲେ। କିପରି ସଫା କରୁଥିବ ତା ଦେହକୁ? ଦାନ୍ତରେ ବା ନଖରେ। ଜାଣିଛ ବିଲେଇର ମୁନିଆ ମୁନିଆ ନଖ, ଦାନ୍ତ ମଧ୍ୟ, ସେ ଦାନ୍ତ ଆଉ ନଖରେ ସଫା କରେ। ହାତୀ କୋଉଠି ରୁହେ? ଦେଖ କୋଉଠି ରୁହେ କହିଲ? ଗୋଟେ ଗଛରେ ରହିବ ନା ଜଙ୍ଗଲରେ ରହିବ ନା ଘରେ ରହିବ? ହାତୀକୁ ଆମେ ଘରେ ରଖିଦେବା କି ନା, ଆମେ ଜଙ୍ଗଲରେ ରଖିବା। ତ ହାତୀକୁ ଜଙ୍ଗଲ ସହିତ ଯୋଡ଼ିଦେଲେ। କିପରି ସଫା କରିବ ନା ଶୁଣ୍ଢରେ ବା ଲାଙ୍ଗୁଡ଼ରେ ସଫା କରିବ, କାହିଁକିନା ତାର ବଡ଼ ଶୁଣ୍ଢ ଅଛି। ତୁମେ ଦେଖିଥିବ ସବୁ ସିନେମା ମାନଙ୍କରେ ଦେଖିଥିବ, କ'ଣ କରାଯାଏ ନା ହାତୀ ର ଶୁଣ୍ଢରେ ସେ ନିଜ ଖାଦ୍ୟ ଖାଏ, ନିଜ ଦେହକୁ ସଫା କରେ, ସବୁକିଛି ସେ ଶୁଣ୍ଢରେ କରେ। ତାପରେ ଦେଖ ଶୁଆ। ଶୁଆ କୋଉଠିକି ଯିବ ନା ଶୁଆ କୋଉଠି ରୁହେ? ଗୋଟେ ଗଛରେ ରୁହେ, ଗଛରେ ରୁହେ। କିପରି ସଫା କରେ ନା ଶୁଆର ତ ଥଣ୍ଟ ଅଛି, ଝାଡ଼ି ହୋଇ ମଧ୍ୟ ସେ ଥଣ୍ଟ ବା ଝାଡ଼ି ହୋଇ ସଫା କରେ। ଏହିପରି ଭାବରେ ଆମେ 10 ନମ୍ବର କଟିକୁ କରିବା। ତାପରେ ଦେଖ ଖ, ତୁମେ ସକାଳୁ ଉଠି କି କି କାମ କର? କୁହ ପିଲାମାନେ, ତୁମେ ସକାଳୁ ଉଠି କ'ଣ କର? ପ୍ରଥମେ ସକାଳୁ ଉଠି ଆମେ କ'ଣ କରୁ? ମୁହଁ ଧୋଉ। ତାପରେ ମୁହଁ ଧୋଇ ସାରିଲା ପରେ ଆମେ ବ୍ରସ୍ କରୁ। ବ୍ରସ୍ କଲା ପରେ କ'ଣ କରୁ ନା ଗାଧଉ। ଗାଧେଇକି ପୋଷାକ ପିନ୍ଧୁ, ଖାଦ୍ୟ ଖାଉ, ସ୍କୁଲ ଯାଉ। ଏହିପରି ଭାବରେ ଆମେ ବିଭିନ୍ନ କାମ କରୁ। ତୁମେମାନେ ଜଲ୍ଦି ଜଲ୍ଦି ଆମକୁ କମେଣ୍ଟସ୍ କରି କୁହ, ତୁମେ ସକାଳୁ ଉଠିଲେ କ'ଣ କର? ଗ ନମ୍ବର, ଠିକ୍ କାମ ପାଖରେ ଠିକ୍ ଚିହ୍ନ ଓ ଭୁଲ କାମ ପାଖରେ ଭୁଲ ଚିହ୍ନ ଦେବା। ଦେଖିବା ପିଲାମାନେ, କାମ ଗୁଡ଼ିକ ଦେଖିବା, କୋଉଟା ଠିକ୍ ଠିକ୍ ଚିହ୍ନ ଦେବା, ଯୋଉଟା ଭୁଲ ଭୁଲ ଚିହ୍ନ ଦେବା। ସକାଳୁ ଉଠି ଆଖି ମୁହଁ ଧୋଇବା, ଠିକ୍ ନା ଭୁଲ? ଠିକ୍, ଆମେ ସବୁବେଳେ କରୁଛେ, ଠିକ୍ ଚିହ୍ନ ଦେଲେ। ଖାଇବା ଆଗରୁ ହାତ ଧୋଇବା ନାହିଁ। ପିଲାମାନେ କହିଲ, ଖାଇବା ଆଗରୁ ହାତ ଧୋଇବା ନା ଧୋଇବା ନାହିଁ? ସବୁବେଳେ ସାବୁନରେ ହାତ ଧୋଇବା। ନାହିଁ ଲେଖିଛି, ଏଇଟା ଭୁଲ, ଭୁଲ ଚିହ୍ନ ଦେଇଦେଲେ। ସକାଳୁ ଦାନ୍ତ ଘଷିବା, ଠିକ୍, ଠିକ୍ ଚିହ୍ନ। ଗରମ ଖାଦ୍ୟ ଖାଇବା, ଠିକ୍। ସବୁବେଳେ ଗରମ ଖାଦ୍ୟ ଖାଇବା, କାରଣ ନା ଖାଦ୍ୟ ବେଶୀ ସମୟ ରହିଗଲେ ସେଥିରେ କ'ଣ ହୁଏ? ମାଛି ବସେ। ମାଛି କ'ଣ ନା ରୋଗ ଜୀବାଣୁ ସବୁ ଛାଡ଼ିଦିଏ, ଆଉ ସେଇ ଖାଦ୍ୟ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ହୁଏ। ତେଣୁ ଆମେ କ'ଣ କରିବା ନା ସକାଳୁ ଗରମ ଖାଦ୍ୟ ଖାଇବା। ବାସି ଖାଦ୍ୟ ଖାଇବା। ବାସି ଖାଦ୍ୟ ଖାଇବା ଠିକ୍ ନା ଭୁଲ? ଭୁଲ। ବାସି ଖାଦ୍ୟ ଖାଇଲେ ବିଭିନ୍ନ ପ୍ରକାର ରୋଗ ହେବ, ଝାଡ଼ା ବାନ୍ତି ହେବ। ମାଛି ବସା ଖାଦ୍ୟ ଖାଇବା, ମୁଁ ଏବେ କହୁଥିଲି ମାଛି କ'ଣ କରେ ନା ନିଜ ଦେହରେ ସବୁ ରୋଗ ଜୀବାଣୁ ଆଣିକି କ'ଣ କରେ ନା ଖାଦ୍ୟରେ ଛାଡ଼ିଦିଏ। ତେଣୁ ଯେଉଁ ଖାଦ୍ୟରେ ମାଛି ବସିଥିବ ଆମେ ସେ ଖାଦ୍ୟ ଖାଇବା ନାହିଁ, ଏଇଟା ଭୁଲ। ଚପଲ ପିନ୍ଧି ପାଇଖାନା ଯିବା, ଠିକ୍। ଆମେ ପାଇଖାନା ଚପଲ ପିନ୍ଧିକି ଯିବା, କାହିଁକିନା ଖାଲି ପାଦରେ ଗଲେ ରୋଗ ଜୀବାଣୁ ଗୁଡ଼ିକ ଆମ ଦେହରେ ପ୍ରବେଶ କରିବେ, ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ଏହିପରି ଭାବରେ ଗ ନମ୍ବରଟିକୁ ତୁମେ କରିଦିଅ। ତାପରେ ଦେଖ 11 ନମ୍ବର, ଦେଖିବା ଓ ଲେଖିବା। ଦେଖ ପିଲାମାନେ, କ'ଣ ଦେଖୁଛ? ଡରିଆ ଡାଲା, ଇଏ ହେଉଛି ଗୋଟେ ଡାଲା। ଏଇଟା କାହାର ଚିତ୍ର ଦେଖ? ଶଗଡ଼। ଏଇଟା ଜରେ ଜାଲ, ଜାଲ। ଏଇଟା ଏ କିଏ ଦେଖ? ଓଧ, ଓଧ। ଏହିପରି ଭାବରେ ଦେଖ, ଏଠି ଗୋଟିଏ ଗୋଟିଏ ଅକ୍ଷର ଲେଖା ହେଉଛି, ଆଉ ଏଠି ଛବିଟି ଅଛି। ଏଇ ଛବିକୁ ଦେଖି ଆମେ ସେ ଶବ୍ଦଟି କ'ଣ ହେଇଥିବ ଦେଖିବା। ଏଇଟା ଦେଖ, କାହାର ଚିତ୍ର? ଏକ ଡବାର ଚିତ୍ର। ଏଠି ବା ଅଛି, ଏଇଟା ଡ ହେଇଯିବ, ଏଠି ଡ ବା, ତାହେଲେ ଏଇଟା ହେଲା ଡବା। ଏଇଟା ଦେଖ, ଏଇଟା କାହା ଚିତ୍ର? ପଇଡ଼। ତାହେଲେ ଏଇଟା ହବ ପଇଡ଼ ଡ, ଏଠି ଲେଖା ହବ ଡ। ଏଇଟା ଦେଖ, ଇଏ କିଏ? ଜଣେ ବାବାଜୀ। ଏଠି ଟ ଅଛି, ତାହେଲେ କୁହ ଏଇଟା କ'ଣ ହବ? ଦେଖ କେଡ଼େ କେଡ଼େ ଚୁଟି। ଇଏ ହେଉଛି ଡ, ଜଟ, ଜ, ଏଠି ଜ ଲେଖିଦେବା। ଏଇଟା ଦେଖ, ଏଇଟା କିଏ? ଗଧ, ଗ ଧ, ଏଠି ଧ ଲେଖିଦେବା। ଦେଖିଲ ପିଲାମାନେ, ଆମେ ଏହିପରି ଦେଖିକି ଛବିରୁ ଲେଖିବା। ତାପରେ ଦେଖ 12 ନମ୍ବର, ପଢ଼ିବା। ଏଇଗୁଡ଼ିକ ଆମେ ପଢ଼ିବା। କରେ ଆକାରେ କାଇ, କାଇ। ଏପରି ଜରେ ଆକାରେ ଯାଇ, ଲରେ ଆକାରେ ଲା ଉ।
କରେ କାଉ, ଖରେ ଖାର, ଏଇଟା ଖରେ ଖାଲ, ଘନ, ଘର, ଚଇତ। ସେହିପରି ରଇତ, ଭାଉଜ, ମଉଜ, ପରଖ, ଅରଖ। ଏକୁ ପଢ଼। କନକର ଘର ବହୁତ ବାଟ, ତର ତର ଚାଲ ନକର ମଠ। ଦେଖ ପିଲାମାନେ, ଇଏ ଗୋଟେ ଛୋଟିଆ କବିତାଟି। କନକର ଘର ବହୁତ ବାଟ, ତର ତର ଚାଲ ନକର ମଠ। ଏହିପରି ଭାବରେ ତୁମେ ଏଗୁଡ଼ିକୁ ପଢ଼ିବ। 13 ନମ୍ବର, ବିନ୍ଦୁ ଯୋଡ଼ିବା। ଦେଖ ପିଲାମାନେ, ଦୁଇଟି ଚିତ୍ର ହୋଇଛି। ଆମେ ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ି କାହାର ଚିତ୍ର ହେଉଛି, ଆମେ ଏଗୁଡ଼ିକୁ ଏଥିରୁ ଚିତ୍ର କାହାର ହେଉଛି ଦେଖିବା। ଦେଖ, ଏଇ ବିନ୍ଦୁ ଗୁଡ଼ିକୁ ଏମିତି ଯୋଡ଼ି ଆମେ ଗୋଟେ ଚିତ୍ରଟେ ସୃଷ୍ଟି କରିଦେବା। ଏଇଟା ଦେଖିଲ ପିଲାମାନେ, ତୁମେ ନିଜେ ଦେଖିକି କହିଲ, ଏଇଟା କାହାର ଚିତ୍ର? ଇଏ ହେଉଛି କାଉର ଚିତ୍ର, କାଉ। ଇଏ ଦେଖ, ଥଣ୍ଟଟେ ବଡ଼ଟେ ଅଛି, ବଡ଼ ଥଣ୍ଟ। ଦେଖ, ଗୋଡ଼ ପୁରା ସରୁ ହେଇକି ଲମ୍ବା ଗୋଡ଼। ଇଏ କିଏ କହିଲ? ଇଏ କିଏ? ଇଏ ହେଉଛି ବଗର ଚିତ୍ର। ଇଏ କାଉ, ଇଏ ହେଉଛି ବଗ। ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ି ନିଜ ଖାତାରେ ଦୁଇଟି ଚିତ୍ର ଆଙ୍କ। ତାପରେ ଦେଖ 14 ନମ୍ବର। 14 ନମ୍ବର କରେ କ'ଣ ଅଛି ନା, ଆସ ଆମେ ଯୋଡ଼ିବା। ଯେପରି ଦେଖ, କିପରି ଯୋଡ଼ିଦେବା। ଦେଖ, ଏଠି କ'ଣ ହେଇଛି? ଦେଖ, ଉଇ ଗୁଡ଼ାକ, ଉଇ ଗୁଡ଼ିକ ଭିତରେ ସଂଖ୍ୟା ଗୁଡ଼ିକ ଲେଖା ହୋଇଛି। ଦୁଇଟି ସଂଖ୍ୟାକୁ ଯୋଗ କରାଯାଇଛି। ଏଠି ଦେଖ, 7 2, 7 2 କେତେ ହେବ? 9 ହେବ। ଦେଖିବା ଏ ଭିତରେ 9 କେଉଁଠି ଅଛି? 9 ଏଇଠି ଅଛି। ଆମେ ଏଇଠି ଆଣିକି ଯୋଡ଼ିଦେବା। ତାପରେ ଦେଖ, 1 ଆଉ 1, 1 1 ମିଶିଲେ କେତେ? 2। 2 ସହିତ ଯୋଡ଼ିବା। 2 2 ମିଶିଲେ 4, 4 ସହିତ ଯୋଡ଼ିବା। 4 1 5, ଯୋଡ଼ିଦେବା। 5 1 6, ଯୋଡ଼ିଦେଲେ। ଏପଟେ ଦେଖ, 3ରେ 1 ମିଶିଲେ 4 ହେଲା, ଯୋଡ଼ା ଯାଇଛି। ସେହିପରି 3ରେ 2 5 ହେବ, ଏଣେ ୟାକୁ ଏହା ସହିତ ଯୋଡ଼ିଦେବା। 4ରେ 2 6 ହେବ, ତାହେଲେ ୟାକୁ 6କୁ ଏଠି ଆଣି ଯୋଡ଼ିଦେବା। 5ରେ 4 ମିଶିଲେ 5 4 9, 9 ସହିତ ଯୋଡ଼ିଦେବା। 1 1 2, ୟାକୁ ଏ ସହିତ ଯୋଡ଼ିଦେବା। ଏହିପରି ଭାବରେ ଆମେ ଚିତ୍ର କରି ଯୋଡ଼ିବା। ଖ ନମ୍ବର, ଉପର ଉଇ ଛବି ଗୁଡ଼ିକୁ ଗଣିବା। ଦେଖ ପିଲାମାନେ, ଏଇ ଉଇ ଛବି ଗୁଡ଼ିକୁ କେତେ ଅଛି ଗଣ, କେତୋଟି ଉଇ ଅଛି ଦେଖିବା। 1 2 3 4 5 6 7 8 9 10। କେତୋଟି ଛବି ଅଛି ଉଇର? 10ଟି ଛବି ଅଛି। ଉପରେ 10ଟି ଉଇ ଅଛନ୍ତି। ତାପରେ ଗ ନମ୍ବର, କେତେରେ କେତେ ମିଶିଲେ 9? ଦେଖ ପିଲାମାନେ, 9 ଏଇଠି ଦେଖ, 9 କିପରି ହେଇଛି ନା, 7ରେ 2 ମିଶିକି 9 ହୋଇଛି। ଦେଖ, 7 2 9 ହୋଇଛି। ଆଉ କିଏ କିଏ ମିଶିଛନ୍ତି ନା, 5ରେ 4 ମିଶିକି ମଧ୍ୟ 9 ହେଇଛି। ଦେଖ, ତାହେଲେ କେତେରେ କେତେ ମିଶିଲେ 9 ହୋଇଛି? ଦେଖି ଦେଖି କୁହ। 7ରେ 2 ମିଶିଲେ 9 ହୋଇଛି, 5ରେ 4 ମିଶିଲେ 9 ହୋଇଛି। ଏହିପରି ଭାବରେ ତୁମେ ନିଜ ଖାତାରେ 14 ନମ୍ବରଟିକୁ କରିବ। ଆଚ୍ଛା ପିଲାମାନେ, ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ତ ସରିଯାଇଛି। ଆମକୁ ଭିଡ଼ିଓଟି ତୁମକୁ କିପରି ଲାଗିଲା କମେଣ୍ଟସ୍ କରି ଜଣାଇବ। ରହୁଛି, ନମସ୍କାର।